କ'ଣ ରଖିଲି?
ଯେଉଁ ପାସୱାର୍ଡ଼।
ଏଇଠୁ ପକେଇଦେବା।
So hello friends, welcome back to our YouTube channel Rudrasmi Creations. Good evening. ତ ଆମେ ଆଜି ଏଇନା ଆସିଲୁ, ଗୋଟେ ଭାଇର ମୋବାଇଲଟା କିଣିବାର ଅଛି, ମୋବାଇଲ ସପ୍କୁ ଆସିଛୁ। ତ ଯିବା ଆଉ ଇଏମ୍ଆଇରେ ଫୋନ୍ଟା ଯିବ। ତ ଯିବା, ଦେଖିବା କ'ଣ କ'ଣ ସେଟ୍ ଅଛି, ବୁଝିବା ଆଉ ମୋବାଇଲ ନେବା। ତ ସେ ପର୍ଯ୍ୟନ୍ତ ଆମ ସାଙ୍ଗରେ ରୁହନ୍ତୁ, କଣ୍ଟିନ୍ୟୁ ଆଉ ଏନ୍ଜୟ କରନ୍ତୁ। ମାର୍କେଟରେ ଅଛି, ଦେଖିପାରୁଥିବେ। ଯିବା ବର୍ତ୍ତମାନ ଦୋକାନ ଭିତରକୁ।
ଏ 6000 ଦେବେ ନୁହେଁ କି? 6000, 6100 ଭଳିଆ ଆସିବ ହେଲା କି? 6100 ଭଳିଆ ଯଦି ଦେବେ ତାହେଲେ 2325 ଲେଖା ଆସିବ EMI ଆଉ 6 ମାସ।
6 ମାସ।
5600 ଟଙ୍କା ଡାଉନ୍ ପେମେଣ୍ଟ ଆସିବ, EMI ଆସିବ ତୁମକୁ।
ତମେ ନା 5100 ଦେବ, ଆଉ 500 ଟଙ୍କା ପୁରେଇ ଦେଲେ ତୁମର ହେଇଯିବ ସେଟା। ବୁଝିପାରୁଛ କଥାଟା?
ହଁ, ଦଉନାହାନ୍ତି।
ସେଇଟା ନେଇଯିବେ ତ? 2 ମିନିଟ୍ ଟିକେ ବାହାରେ ଖାଲି ପ୍ରସ୍ତାବ ଅଛି ଟେବୁଲ୍ ଉପରେ, ସେଇଟା ଖାଲି ନେଇ ପଳେଇ ଆସିବ।
ଏଠି ପାଖରେ ନାହିଁ ସେ।
2 ମିନିଟ୍ ଲାଗୁଛି।
ଆରାମ କରିବେ ଆଉ।
ଏଇଠୁ ନେଇ ଆସିବ, ସାଙ୍ଗେ ସାଙ୍ଗେ ନେଇକି ଆସିବ।
ଆଉ କ'ଣ ଭୁଲ କନଫ୍ୟୁଜନ୍ କୁହ। ମୋବାଇଲ କିଣିବାକୁ ଆଇଥିଲ, କ'ଣ କନଫ୍ୟୁଜନ୍ କୁହ ଏଠି ବସି।
କନଫ୍ୟୁଜନ୍ କ'ଣ? କନଫ୍ୟୁଜନ୍ ବୁଲିଲା ବେଳକୁ କିଛି ନାହିଁ, ସବୁ ଅଛି ହେଲା।
ହଁ, ମାନେ କେଉଁ ସେଟ୍ଟା ହେଲେ ତମକୁ, ତମେ କେମିତି କ'ଣ ସେଟ୍ କିଣିବ ବୋଲି ଭାବିଥିଲ?
ନାଇଁ, ସେ ଦୁଇଟା ନେଇଯିବା ଆଉ ସେଟା କାହିଁ ଟିକେ।
ଏଇଟା ଲକ୍ କରି ଯାଇଛି, ଏଇଟା ଖୋଲା ଅଛି ହେଲା।
ହଁ, ଏଇ ଦୁଇଟା ନେଇଗଲେ ଭଲ ହବ ଭାବୁଛି ଆଉ ସେଇଟା ନେଇଯିବା।
21T। ଏଇଟା ଭାଇ 21T ଆଣିବାକୁ ଯାଉଛନ୍ତି ତ? ହଁ।
21 ତ ମୋ କତିରେ ଅଛି।
ଦୁଇଟା ନାହିଁ ଆଉ।
ଏଇଟା ଖାଲି।
ଆଉ
କିନ୍ତୁ ଏଇଟା ହଟେଇବା ବ୍ୟବସ୍ଥାଟା କରିବ ଆଉ।
ତମେ ଆଜି କେତେ ଖୁସି କୁହ, ମୋବାଇଲ ନୂଆ ଆଣିବ।
ଖୁସି ବୁଝିଲା କିଛି ନାହିଁ।
ଆଣିବ।
ଖୁସି ବୁଝିଲା କିଛି ନାହିଁ। ଖୁସି ବୁଝିଲା କିଛି ନାହିଁ। ଖୁସି ଆଉ କ'ଣ, ଇଏ ମାନେ ଦରକାର ବୋଲି ଜିନିଷଟା ନେବା କଥା, ଦରକାର ବୋଲି ଜିନିଷଟା ନେବା କଥା।
ହଁ।
ଦରକାର ସକାଶେ ନେବା କଥା।
ନା, ତଥାପି ନୂଆ ମୋବାଇଲ ଟିକେ ଖୁସି ଲାଗିବ ନା ନାଇଁ?
ହଁ, ସେଇଟା ରହିବ, କିନ୍ତୁ ତା ସାଙ୍ଗରେ ଟେନସନ୍ ବି ଟିକେ ରହିବ, ତା ସାଙ୍ଗରେ ଟେନସନ୍ ବି ଟିକେ ରହିବ, ତା ସାଙ୍ଗରେ ଟେନସନ୍ ବି ଟିକେ ରହିବ।
EMIଟା ଦେବାକୁ ପଡ଼ିବ।
ଦୁଇଟା ଯାକ ରହିବ।
ଆଇଫୋନ୍ ରେଟ୍ ହେବ ନା?
କିଣିଲା ବେଳକୁ ଏତେ ପଇସା, ବିକିଲା
4 ବର୍ଷ ବୟସ ମୋବାଇଲ ହେଲାଣି। ମୋବାଇଲ ଭ୍ୟାଲୁଏସନ୍ ଯାହା ହବ ବର୍ଷେରୁ 2 ବର୍ଷ ଭିତରେ ମୋବାଇଲ ହେବ ଭ୍ୟାଲୁଏସନ୍, ମାନେ 2 ବର୍ଷ ଭିତରେ ଭ୍ୟାଲୁଏସନ୍ ଯାହା ହବ, ତାପରେ ଭ୍ୟାଲୁଏସନ୍।
ଭିତରେ,
ନା, 2 ବର୍ଷ ଧରିବ, ତାକୁ ପୁଣି ସେଲ୍ କରିଦେବ।
ମୁଁ ଗୋଟେ 2 ବର୍ଷ ମୋବାଇଲ 30,000 ଟଙ୍କା କିଣିଥିଲି, ତାକୁ ଏଇ ଫୋନ୍ କିଣିଲି ଯେତେବେଳେ ଏକ୍ସଚେଞ୍ଜ ପକେଇଲି, ମାନେ ଏଇ ଫୋନ୍ ସବୁଠାରୁ ଅଧିକ ଏକ୍ସଚେଞ୍ଜ ଦେଖିଲା ବୋଲି ଏଇ ଫୋନ୍ କିଣିଲି, ନହେଲେ ମୁଁ
ମାନେ ଏକ୍ସଚେଞ୍ଜ କୋଉଥିରେ ପକେଇଲ?
କେତେ ହେଲା?
ହଁ?
କୋଉଥିରେ?
ଫ୍ଲିପକାର୍ଟରେ।
ଏ you ବ୍ରାଣ୍ଡର କ'ଣ ସେଟା ସ୍ପିକରଟା?
ୟୁଅର ଚାର୍ଜର ଡାଟା କେବୁଲଟା।
ଏଇଟା?
2800 ଟଙ୍କା।
ନା।
ଫୋନ୍ 2800 ଟଙ୍କା।
28,000 ଫୋନ୍।
କ'ଣ?
ଫୋନ୍ଟା?
ଫୋନ୍।
ଆଉ କ'ଣ କହିଲ? ଆଉ ଆଉଛି କେତେ?
2800 ଟଙ୍କା।
2800, 2800, 2800 ଟଙ୍କା ଜମା ଆଉଛି।
2800 ଟଙ୍କା ଏକ୍ସଚେଞ୍ଜ ରେଟ୍ ନାଇଁ?
ନାଇଁ, ୟାକୁ ଲୋକାଲ କୋଉଠି ହଟେଇବ ଆଉ ସେ କାମ ନୁହଁ। ଏକ୍ସଚେଞ୍ଜ ପକେଇଲେ।
ନା, କ'ଣ କହୁଛ? 2800 ଆଉ କ'ଣ କମେଇବ?
4000 ତ ବହୁତ ହେଇଯାଇଥିଲା ହେଲା।
ତମର ଏତେ ଆଉ 2800 ଆଉ ତମେ କାମ କର, ତାକୁ ବିକି ଦେଇକି ଗୋଟେ ସାମସଙ୍ଗର ଛୋଟିଆ ନେଇଯାଅ, ମଜିବ।
କିପଡ଼ କିପଡ଼।
ନାଇଁ, ତା ଅପେକ୍ଷା ସେଇଗୁଡ଼ା ୟୁଜ୍ କରିବ, ମାନେ ବିନା ନେଟ୍ ଫେଟ୍ ଇଏ କରିବ, ଘରେ ୟୁଜ୍ କରିବ।
କୋଉଟା?
ସେଗୁଡ଼ିକ ନେଟ୍ ଖାଲି ୟୁଟ୍ୟୁବ୍ ଦେଖିବା ପାଇଁ ଘରେ ୟୁଜ୍ କରିବ ବଢ଼ିଆ।
2800 ଟଙ୍କାରେ ଦବ ଯଦି ମୋତେ ଦେଇଦିଅ, ମୁଁ ତମକୁ ମାସକୁ 200।
ମୋ V9 ସେମିତି କରିଥିଲେ ଚଲେଇଛି। ମୋ V9 ଗୋଟେ, ମୁଁ ଆଉ ଗୋଟେ ଫୋନ୍ କିଣିଲି।
ଏ ସେଟା ଆଉ ମିଳୁନାହିଁ ଯେ, ଏ ସେଟା ଆଉ ମିଳୁଛି?
ମୁଁ ସେଇ V9 କିଣିଥିଲି ଫାଷ୍ଟ, ତାପରକୁ V9 ପରେ V17 ଯେତେବେଳେ କିଣିଲି, ତାକୁ ମୁଁ ଗୋଟେ ସାଙ୍ଗଟା କହିଲା ମୋ ମୋବାଇଲ ମୁଁ ଦେଇଦେଲି, ଦେଇଦେଲି, ମୋ ଡିସପ୍ଲେ ଭାଙ୍ଗି ଦେଲା। V7, V20 ତାପରେ କିଣିଲି, V17 ଗୋଟେ ସାଙ୍ଗଟାକୁ ଦେଲି, ସେ ଦୀପକ 380।
ଖାଲି ବହିରେ ଡିପୋଜିଟ୍ ମାରିବ ଆଉ, ବୁଝିପାରୁଛ? ଖାଲି ଏଠୁ ଉଠେଇବ ନା ସେଠି ନେଇ ପକେଇବ। କ'ଣ କହୁଛ?
ହୁଁ।
ଲେଖା 6 ମାସ।
ଆ କାମ ସରିଗଲା ତ? କାର୍ଡ଼ କାମ ନା ଆଉ ଅଛି? କାର୍ଡ଼ କାମ ସରିଗଲା ନା ସରିଯାଇଛି ତ?
ତମେ ଆଇଫୋନ୍ କିଣିବ ତ 2300 ଟଙ୍କା 6 ମାସରେ ଆଉ।
ମାତ୍ର
ହୁଁ।
ଚାର୍ଜ ହେଇଗଲା।
20% 21% ହେଇଗଲାଣି।
ହଁ, ଫୋନଟା ଆଜି ଅଛି ବା।
ହଁ, OTP ଦେଲ, ଏଇଥିରେ ଆସିବ ନାହିଁ।
ଆ ଦାନା ଡେଲି ଦିଆହଉଛି ଦାନା?
ଆମ ଦାନା ବି ବର୍ଷକରେ ଥରେ।
ଖାଇବାକୁ?
ଡେଲି ନା।
ହଁ।
ଏଟା ତ ଭାସୁଥାଏ।
ମାଛର ସୁଟିଂ କରୁନା।
ହୁଁ, ହେଇଛି।
ହେଇଛି।
କ'ଣ ଲେଖିଲ? ଜୀବନ ସାରା ମାସକୁ ମାସ ପଇସା ଦବ।
ସେଇଟା ଅଲରେଡ଼ି ତ ହେଇସାରିଛି କାମ, ଏଇଟା ଦରକାର ନାହିଁ।
ସଇଲା, ଚାଲ, ମୋବାଇଲ ଥାଉ ଏଇଠି।
ହଁ, ଥାଉ ପଳେଇବା।
ତମେ ମାସକୁ ମାସ ଖାଲି କିସ୍ତି ଦବ ଆଉ।
ଖୁସି।
ମୁଁ କହିଲି ନଅଟା ଆଣିଲେ କାମ ନୁହେଁ, ଯାହା ଇଏ ଆଣିବ 9, ଏଇଟା 9 RTଟା।
ଏଇଠି ପକେଇଦେବା।
ତମ ଇଚ୍ଛା।
ହଁ, ପଟେ ପକେଇବା ଆଉ।
ନାଇଁ, ଖାଲି ଆକ୍ଟିଭେସନ୍ ପାଇଁ ଲେଖିଦିଅ, ତାପରେ ଖୋଲିଦେବି।
ହୁଁ।
ପକେଇଦବ ତ ଏକାବେଳେ ପକେଇଦବ ଆଉ।
କ'ଣ ରଖିବି?
ଯେଉଁ ପାସବୁକ୍ଟା ଥିଲା ତମେ ଦେଖାଅ। ନାଇଁ, ଏଇଟା ରଖିଦିଅ। ମୋତେ ଖାଲି ଘରକୁ ଯାଇକିରି ମୋ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଫୋନ୍ କରିନଥିଲି, ସେଇ ନମ୍ବରଟା ମୋତେ ଖାଲି ପାସବୁକ୍ଟା ଟିକେ।
ନୂଆ ମୋବାଇଲଟା। ମୋବାଇଲ ତ କିଣା ହେଇଗଲା, ଖୁସି ତ ପୁରା ଏଥର।
ହଁ, ପୁରା ଖୁସି ନା।
କାଲି।
ଖାଇଲ? ହଁ, ପୁରା ଖୁସି ନା।
କାଲି।
ହଁ, ପୁରା ଖୁସି ନା।
କାଲି।
ଆଉ ଅଣ୍ଡା ରୋଲ ଖାଇକି ତ ଖାଇ ପାଇଲନି।
ଯାହା ହଉ, ଯାହା ହଉ।
ହଁ, ଖାଇ ପାଇଲନି ନାଇଁ?
ଆଉ କାଲି ନାଇଁ, ଅଣ୍ଡା ଆଉ ରୋଲ ଖାଇଗଲାଣି। ତମେ ଗୋଟେ କାମ କରିବ, କାଲି ସକାଳୁ ଟିକେ ଭିଡ଼ିଓଟା ପଡ଼ିବ, ଦେଖିବ ଆଉ।
ହଁ।
ରହିଲି।
ହଁ।